ଅପମାନ ଗୋଟେ ଏମିତି ଶବ୍ଦ ଯାହାକି ଭାଷା ହିଁ ନାହିଁ ବର୍ଣ୍ଣନା କରିବା ପାଇଁ। ଏଇଟା କେବଳ ଯିଏ ଜଣକୁ ଅପମାନ ଦିଏ କି ଜଣେ ସହେ, ଏଇଟା ଦୁଇ ଜଣଙ୍କ ଭିତର କଥା। ନମସ୍କାର, ମୁଁ ମୈତ୍ରେୟୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଯେଉଁମାନେ ଅବି ତକ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ବହୁତ ଗୁଡ଼ିଏ ବ୍ୟୁଟି ଟିପ୍ସ, ହେଲ୍ଥ ଟିପ୍ସ ଆଉ କିଛି ଆମ ନିଜର କଥାବାର୍ତ୍ତା ଭିଡ଼ିଓ ଦେଖିବା ଲାଗି। ଏ ସଂସାରରେ ସବୁଠୁ ନିବିଡ଼ ସମ୍ପର୍କ ହେଉଛି ମା ପୁଅ ସମ୍ପର୍କ ପରେ ଆଜ୍ଞା ସଂସାରଟା ଯେଉଁଥିରେ ଚଳେ, ଆମ ସଂସାରରେ ବାଲାନ୍ସ ହୁଏ, ସେଟା ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। କେ ଜାଗାରେ ସ୍ତ୍ରୀମାନେ ଉଗ୍ରମୁଖୀ ହେଇକି ସ୍ୱାମୀମାନଙ୍କୁ ବହୁତ ନିର୍ଯାତନା ଦିଅନ୍ତି, ସ୍ୱାମୀମାନେ ନିର୍ଯାତିତ ହେଇକିରି ମାନେ କହିପାରନ୍ତିନି ସେମାନେ। ଆଉ କେତେଟା ଜାଗାରେ ଆଜ୍ଞା ସ୍ତ୍ରୀମାନେ ବି ଏମିତି ନିର୍ଯାତିତା ହୁଅନ୍ତି ଘରେ, ସେମାନେ ବି କାହାକୁ କହିପାରନ୍ତିନି। ଆଉ କେତେଟା ଜାଗାରେ ଆଜ୍ଞା ଆପଣ ଦେଖିବେ, ପଡ଼ୋଶୀ ପଡ଼ୋଶୀ ଭିତରେ ହଉ କି ଏଇ ଯେ ଚାରି କାନ୍ଥ ଭିତରେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଯଦି ଆମର କୌଣସି ପ୍ରକାର ମତଭେଦ ହୁଏ, ମନକୁ ମନ ଯଦି ନ ମିଶେ, ସେଇ ଜାଗାରେ ଯେଉଁ ଅପମାନଟା ହୁଏ ନା, ସେଇଟା ବି କେହି ସହିପାରନ୍ତିନି। ସଂସାରରେ ଆମ ଯେତେ ପ୍ରକାର କ୍ରାଇମ୍ ଅଛି ଆପଣ ଦେଖି ନିଅନ୍ତୁ, ତାରି ମୂଳରେ ରହିଲା ଆଜ୍ଞା ଅପମାନ। ଅପମାନକୁ କେହି ବି ସହିପାରନ୍ତିନି ଆଜ୍ଞା। ଅପମାନକୁ ସହିବାଟା ବହୁତ କଷ୍ଟକର। ସ୍ତ୍ରୀ ଗୋଟେ ଯେତେବେଳେ ବାହା ହେଇକି ଶାଶୁ ଘରକୁ ଯାଏ, ସେତେବେଳେ ସେ ବହୁତ ଗୁଡ଼ିଏ ସମ୍ପର୍କ ତା ପଛପଟେ ଛାଡ଼ି ଦେଇକିରି ଯାଏ। ସେ ତା ସମ୍ପର୍କ ଭିତରେ ନିଜର ବାପା ମା, ଭାଇ ଭଉଣୀ, ଜ୍ଞାତି କୁଟୁମ୍ବ, ଯେଉଁମାନଙ୍କ ସାଙ୍ଗରେ ସେ ଛୋଟରୁ ବଡ଼ ହେଇଥାଏ, ସେ ସବୁ ସମ୍ପର୍କକୁ ପଛରେ ପକାଇ ଦେଇକିରି ଗୋଟେ ଅଜଣା ଘରକୁ ନିଜ ଘର କରିବା ପାଇଁ ଯାଏ। ପ୍ରାୟତଃ ଆମ ଓଡ଼ିଆ ଘରେ କୁହନ୍ତି ଯେ ମାଆରେ, ଶାଶୁ ଘରକୁ ଯାଉଛୁ ମାନେ ଶାଶୁଘର ଦୁଇ କୂଳକୁ ହିତା ଦୁହିତା। କେତେଟା ଝିଅମାନେ ଏମିତି ବି ଅଛନ୍ତି ଆଜ୍ଞା, ଦୁଇ କୂଳକୁ ପିତା କରିଦେଉଛନ୍ତି। କାରଣ ତା ପାଇଁ ବି ଦାୟୀ ଶାଶୁଘର ଲୋକ। ଆମ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଆମ ପୁଅ ଏତେ ରୋଜଗାର କରୁଛି, ମାନେ ଆମକୁ ଡାଉରି ଦରକାର, ଡିମାଣ୍ଡ ଦରକାର, ପଇସା ଦରକାର। ତ ସେଇ ପଇସା ବଦଳରେ ଆଜ୍ଞା ବହୁତ ଲୋକ ତାଙ୍କ ମୁଣ୍ଡ ବିକ୍ରି କରିଦିଅନ୍ତି। ଝିଅ ବାହା ଦେବ ମାନେ ଆମକୁ ଯୌତୁକ ଦରକାର, ଯୌତୁକ ଦେବ ତ ଝିଅ ବାହା ନେବା ଆମେ କହିଲେ। ଆଜ୍ଞା, ଆମ ସମାଜରେ ଯୌତୁକ ପ୍ରଥାଟା ଅଛି, ବହୁତ କେ କାଳରୁ ଅଛି। ସମୟ ସହିତ ଯଦି ଆମେ ତାଳ ଦେଇକି ଶିଖିଲେଣି, ଆଗକୁ ଚାଲିବା, ତ ଏବେ କ'ଣ ଯୌତୁକ ପ୍ରଥାକୁ ଟିକେ ସାଇଡ଼୍ କରି ହେବନି? ବେଳେବେଳେ କ'ଣ ହୁଏ, ବହୁତେ ଝିଅମାନେ ଉଗ୍ରମୁଖୀ ହେଇଯାଆନ୍ତି, କାରଣ ତାଙ୍କ ବାପ ଘରୁ ସେମାନେ ପୁଳାଏ ଧନ ସମ୍ପତ୍ତି ଯୌତୁକ ଆକାରରେ ଆଣିଥାନ୍ତି। ଆଉ ଯେମିତି ଯୌତୁକ ଆଣିବେ, ସେମିତି ତ ମୁହଁ ବି ବାହାରିବ ନା ଆଜ୍ଞା। କିଛି କିଛିଟା ଝିଅମାନେ ଅଛନ୍ତି ଯେଉଁମାନେ କି ଯୌତୁକ ଆଣିଲେ ବି ଆଜ୍ଞା ତାଙ୍କ ଘରର ଶିଷ୍ଟାଚାର ସଂସ୍କାର ଏମିତି ଥାଏ, ସେମାନେ ମାନେ ବେଶୀ ମୁହଁ ଖୋଲିବା ପାଇଁ ପସନ୍ଦ କରନ୍ତିନି। କିଛି କିଛିଟା ପୁଅମାନେ ଅଛନ୍ତି ଆଜ୍ଞା, ବିନା ଯୌତୁକରେ ବି ବହୁତଟେ ଝିଅମାନଙ୍କୁ ବାହା ହୁଅନ୍ତି ଆଉ ସେମାନେ ତାଙ୍କ ସ୍ତ୍ରୀକୁ ବହୁତ ଖୁସିରେ ରଖନ୍ତି। ଆଉ କିଛି କିଛିଟା ମୂର୍ଖ ସ୍ୱାମୀମାନେ ବି ଅଛନ୍ତି, ଯୌତୁକ ପଛରେ ଧାଆନ୍ତି ଆଉ ନିଜ ମାନ ସମ୍ମାନକୁ ତଳେ ପକାଇ ଦିଅନ୍ତି ଆଉ ସ୍ତ୍ରୀଠୁ ବହୁତ ନିର୍ଯାତନା ସହନ୍ତି। ତ ଏଇ ଯେ ଦୁଇଟା ସମ୍ପର୍କ ରହିଲା ସ୍ୱାମୀ ସ୍ତ୍ରୀ, ଗୋଟିଏ ଭଲ ତ ଗୋଟିଏ ଖରାପ। କହିଲେ ଆମେ ଭଲକୁ ବାଛିବା ନା ଖରାପକୁ ବାଛିବା? ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ପାଞ୍ଚଟା ଜିନିଷ ସମସ୍ତେ ଦେଖନ୍ତି, ଉଭୟ ପୁଅ ଝିଅ। ତ ସେ ପାଞ୍ଚଟା ସମ୍ପର୍କରେ ହେଲା, ଉଭୟ ସ୍ୱାମୀ ସ୍ତ୍ରୀ ମାଆକୁ ବି ଖୋଜନ୍ତି, ବାପାକୁ ବି ଖୋଜନ୍ତି, ନିଜର ଭାଇ ଭଉଣୀକୁ ବି ଖୋଜନ୍ତି, ନିଜର ବନ୍ଧୁକୁ ବି ଖୋଜନ୍ତି, ଆଉ ଗୋଟେ ସୁନ୍ଦର ପ୍ରେମ ସମ୍ପର୍କକୁ ବି ଖୋଜନ୍ତି। ଯେ ସ୍ୱାମୀଟେ ଚାହେଁ ତା ସ୍ତ୍ରୀ ତାକୁ ମା ଭଳିଆ ସ୍ନେହ କରୁ, ଆଉ ସ୍ତ୍ରୀଟେ ଚାହେଁ ଯେ ତା ସ୍ୱାମୀ ବି ତାକୁ ମା ଭଳିଆ ବେଳେବେଳେ ଆକଟ କରୁ। ସ୍ୱାମୀ ଚାହେଁ ଯେ ତାକୁ ତା ବାପା ଭଳିଆ ଗୋଟେ ସାହସ ଦେବା ସ୍ତ୍ରୀଟେ ଦରକାର, ଯେକୌଣସି ବିପତ୍ତି ଆସିଲେ ତମେ ଚିନ୍ତା କର ନାହିଁ, ମୁଁ ତମ ସାଙ୍ଗରେ ଅଛି। ସେମିତି ଗୋଟେ ଝିଅଟେ ବି ଭାବେ, କିଛି ଗୋଟେ ଅସୁବିଧା ସମୟ ଆସିଲେ ସ୍ତ୍ରୀକୁ ସାହସ ଦେବା ଦରକାର, ତୁ ଚିନ୍ତା କର ନାହିଁ, ମୁଁ ତୋ ସାଙ୍ଗରେ ଅଛି ପରା। ଥାର୍ଡ଼ରେ ହେଲା ଗୋଟେ ସାଙ୍ଗ ଭଳିଆ, ଯେତେ ବିପତ୍ତି ଆସୁ, ଯାହା ଆସୁ, ଲାଇଫ୍ରେ ସୁଖ ଦୁଃଖ ଆସୁ, ମଜାମସ୍ତିରେ କିଛିଟା ସମୟଟାକୁ, ଖରାପ ସମୟଟାକୁ ବାଣ୍ଟି ନେବା। 4 ନମ୍ବରରେ ହେଲା ନିଜର ନଟଖଟିଆ ଭାଇ ଭଉଣୀର ସମ୍ପର୍କ। ଭାଇ ଭଉଣୀର ସମ୍ପର୍କ ମାନେ ସ୍ୱାମୀଟେ ଖୋଜେ ସ୍ତ୍ରୀ ପାଖରେ ଟିକେ ଜିଦିଆ, ଟିକେ ନଟଖଟି, ସେମିତି ସ୍ତ୍ରୀଟେ ବି ଖୋଜେ ସ୍ୱାମୀ ପାଖରେ ଟିକେ ଅଳି ଅଝଟ କରୁଥିବ, ଟିକେ ନଟଖଟିଆ ଥିବ। ଚତୁର୍ଥରେ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଟା ହେଲା ବିଶ୍ୱାସ, ଭଲ ପାଇବା। ଏସବୁ ସମ୍ପର୍କକୁ ବାଦ ଦେଇଦିଅନ୍ତୁ ଆଜ୍ଞା। ଏଇ ସମ୍ପର୍କରେ ବିଶ୍ୱାସ, ଭଲ ପାଇବା, ନିବିଡ଼ତା, ଏଇସବୁ ସମ୍ପର୍କକୁ ସମସ୍ତେ ଖୋଜନ୍ତି। ଆଉ ଏଇ ସମ୍ପର୍କ ସବୁରେ ମୂଳରେ ରହିଲା ଆଜ୍ଞା ମଣିଷର ଆତ୍ମସମ୍ମାନ, ଯେଟା ଏଇ ଭିତରେ ଥାଏ, ଯେଟାକି ଯେତେବେଳେ ଆମେ ଗୋଟେ ବନ୍ଧନରେ ବାନ୍ଧି ହଉ, ସେଥିରେ ମୁଁ ଶୁଣିଛି ଯାହା 10ଟା ମାନେ ବଚନ ଦିଅନ୍ତି। ସେଇ 10ଟା ବଚନ ଭିତରୁ ପ୍ରଥମ ବଚନ ହେଲା ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କୁ ସମ୍ମାନ ଦେବା କଥା। ନା କି ସ୍ୱାମୀ ପ୍ରତ୍ୟେକ କଥାରେ ସ୍ତ୍ରୀକୁ ଅପମାନ ଦେବା କଥା, ନା ସ୍ତ୍ରୀ ସ୍ୱାମୀକୁ ପ୍ରତ୍ୟେକ କଥାରେ ଅପମାନ ଦେବା କଥା। ଯଦି ଏମିତି ଅପମାନ ଦିଆଦେଇ ଚାଲନ୍ତି ଆଜ୍ଞା, ସେ ଜାଗାରେ ସଂସାର କେବେ ବି ଗଠନ ହୁଏନି। ସବୁବେଳେ ମନେ ରଖିଥିବେ ଆଜ୍ଞା, ହୁଏତ ମୁଁ ଆପଣଙ୍କ ବୟସରେ ଛୋଟ ହେଇଥାଇପାରେ କି ହୁଏତ ବଡ଼ ହେଇପାରେ, ନିଜ ଚାରି କାନ୍ଥ ଭିତରେ ହେଉଥିବା ଝଗଡ଼ାକୁ କେତେବେଳେ ବି ପଦାକୁ ନେବେନି। କାରଣ ବାହାର ଲୋକ ଆପଣଙ୍କୁ ସବୁବେଳେ ଏମିତି ପରାମର୍ଶ ଦେବେ ଯେଉଁଥିରେ କି ଆଇଦର ଆପଣଙ୍କ ଘର ଭାଙ୍ଗିକି ଚୁରମାର ହେଇଯିବ, ନହେଲେ ଆପଣଙ୍କ ଭିତରେ ଏମିତି ତିକ୍ତତା ବଢ଼ିଯିବ, ଝଗଡ଼ା ହେଇ ହେଇ ଚାଲିବ। ଆଉ ଗୋଟେ କଥା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ କେତେବେଳେ ନିଜ ଲୋକଙ୍କୁ ପୂରେଇବେନି। ନିଜ ଲୋକଙ୍କ ମତଲବ ସେ ଜାଗାରେ ଆଜ୍ଞା ସମସ୍ତେ ରହିଲେ, ମା ବାପା ଭାଇ ଭଉଣୀ ସାଙ୍ଗସାଥି ସମସ୍ତେ ରହିଲେ, ସେମାନଙ୍କୁ ବି କେବେ ପୂରେଇବେ ନାହିଁ, ନହେଲେ ଝାମେଲା ହେବ। ଆଉ ସବୁଠୁ ମୁଖ୍ୟ କଥା ହେଲା, ମୁଁ ବେଳେବେଳେ ଶୁଣେ ବହୁତ ଜାଗାରେ ସ୍ୱାମୀ ସ୍ତ୍ରୀ ଜଣେ ଜଣଙ୍କ ସହିତ ଝଗଡ଼ା ହେଲେ ଟିକେ ଦୂରେଇ ଗଲେ ସମ୍ପର୍କ ସୁଧୁରିଯାଏ। ଭୁଲ କଥା। ଝଗଡ଼ା ହଉ ପଛେ ସାମ୍ନାରେ ରୁହନ୍ତୁ, ସମସ୍ୟା ସମାଧାନ କରନ୍ତୁ, ଯାହା ବି ହେଇଯାଉ, ତାଙ୍କ ସହିତ ହିଁ ଲାଇଫ୍ ଏଣ୍ଡିଙ୍ଗ କରିବାର ଅଛି ନା, ତ ସେଇ ଜାଗାରେ ଠିକ୍ସେ ଚଳନ୍ତୁ। ଆଉ ଗୋଟେ କଥା ମୁଁ ନିହାତି କହିବି ସମସ୍ତଙ୍କୁ, ଯେ ସମ୍ପର୍କରେ ଭଲ ପାଇବା ନାହିଁ, ବିଶ୍ୱାସ ନାହିଁ, ସନ୍ଦେହ ଭରି ରହିଛି, ସେମିତି ସମ୍ପର୍କକୁ ମୂଳରୁ ହିଁ ପୂର୍ଣ୍ଣଚ୍ଛେଦ ମାରିଦେବାଟା ଭଲ। କାରଣ ଦୁନିଆଟା ବହୁତ ସୁନ୍ଦର, ଆଉ ଏ ଦୁନିଆରେ ବହୁତ ସୁନ୍ଦର ଲୋକ, ଭଲ ହୃଦୟ ଲୋକ ଅଛନ୍ତି। ତ ଆଗକୁ ବଢ଼ିବାଟା ହେଉଛି ସମଝଦାରୀର କାମ। ରହିଲି, ନମସ୍କାର।